ପ୍ରଶାସନର ଅଜବ ନୀତି, ଅସାଧୁ କର୍ମଚାରୀଙ୍କ କେଳେଙ୍କାରୀ, ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କାଟିଥିଲା ବାଲା ହାତେଇଲେ ରାସନ କାର୍ଡ। ରାସନ କାର୍ଡରେ କେଳେଙ୍କାରୀ, ଚାକିରିଆ କୋଠାଘର ଲୋକ ପାଉଛନ୍ତି ରାସନ। ଏଇଭଳି ଏକ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଭେଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ରାମକୃଷ୍ଣପୁର ଗ୍ରାମରେ। ଗୋଟିଏ ରାସନ କାର୍ଡ ନମ୍ବର ୦୭୦୮୦୭୧୦୨୫୮। ପ୍ରଥମେ ସସ୍ମିତା ସ୍ୱାଇଁଙ୍କ ନାମରେ ରାସନ ସାମଗ୍ରୀ ମିଳୁଥିଲା, କିନ୍ତୁ ଗତ ଫେବୃଆରୀ ମାସ ୨୦୨୧ ମସିହାଠାରୁ ଉକ୍ତ ନମ୍ବରରେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପତ୍ନୀ ପାର୍ବତୀ ସାହୁଙ୍କ ନାମରେ ସରକାରଙ୍କ କେଉଁ ନିୟମ ଅନୁଯାୟୀ ରାସନ କାର୍ଡ କରାଯାଇଛି ତାହା ବୁଝାପଡୁନି। ସସ୍ମିତାଙ୍କ ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ଘର ଭଙ୍ଗା ଚାଳ ଛପର ଘରେ ରହୁଥିବା ବେଳେ ଦୁଇ ମହଲା କୋଠା ଘରେ ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପତ୍ନୀ କାର୍ଡ ହାତେଇବା ପଛରେ ବିଭାଗୀୟ ଅସାଧୁ କର୍ମଚାରୀଙ୍କ ଅଣଦେଖା ଯୋଗୁଁ ଏହିଭଳି କାର୍ଯ୍ୟ ହୋଇଥିବା ଅଭିଯୋଗ ହେଉଛି। ତେବେ ଏନେଇ ରିଟେଲର ଭାଗ୍ୟଧର ସାମଲଙ୍କୁ ପଚାରିବାରୁ ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଥିବା ତାଲିକା ମୁତାବକ ଆମେ ରାସନ ସାମଗ୍ରୀ ଦେଇଛୁ। ସେହିପରି ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ଏହି କାମ ଆମର ନୁହଁ ବୋଲି କହିଥିଲେ। ଏନେଇ ଯୋଗାଣ ବିଭାଗ ଅଧିକାରୀ ସ୍ମୃତିମୟୀ ବେହେରାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ବିଡିଓ ନିହାରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ମୁଁ ଅଭିଯୋଗ ପାଇଛି, ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବି ବୋଲି କହିଥିଲେ। ଅପରପକ୍ଷରେ ରାଜ୍ୟ ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଥିଲା ବେଳେ ରାମକୃଷ୍ଣପୁର ଗ୍ରାମର ରଶ୍ମିତା ରାସନ କାର୍ଡ ଏବଂ ରାସନ ସାମଗ୍ରୀରୁ ବାଦ୍ ପଡ଼ିବା ସରକାରଙ୍କ ପାରିବାପଣିଆ ଉପରେ ପ୍ରଶ୍ନ ଉଠୁଛି। ହେଲେ ଏହି ଯୋଗ୍ୟ ହିତାଧିକାରୀଙ୍କୁ କେବେ ରାସନ କାର୍ଡ ମିଳିବ ତାହା ଦେଖିବାକୁ ଖାଲି ବାକି ରହିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ସସ୍ମିତା ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର?
ଆମ ଘର ଆମ ରେସନ କାର୍ଡ଼ ଚାଉଳ ଆମେ ପାଉଥିଲୁ BPL ଅମଳରୁ। ଏଇନା ସାର୍ ଆମର 11 ମାସ ହେଲା କାହିଁ କାର୍ଡ଼ କାଟି ଦେଇଛନ୍ତି। ଆମେ ଗଲୁ ଡିଲରଙ୍କ ପାଖକୁ, ଡିଲର କହିଲେ ବ୍ଲକକୁ ଯା। ବିଡ଼ିଓଙ୍କୁ ଜଣେଇଲୁ, ବିଡ଼ିଓ କହିଲେ ଆ ଉପରେ ଆମେ କିଛି ପଦକ୍ଷେପ ନେଇପାରିବୁନୁ। ଆମେ 11 ମାସ ହେଲା ଚାଉଳ ପାଉନୁ। ଆମ ID ଉପରେ ସେଇ ନମ୍ବର ଉପରେ ଦୁଇ ଜଣଙ୍କ କାର୍ଡ଼ ଉପରେ ଜଣେ କେମିତି ପାଉଛି, ଜଣେ କେମିତି ପାଉନି? ଆପଣ ଆ ପାଇଁ କିଛି ପଦକ୍ଷେପ ନେବେ। ଆମେ ଆଉ କ'ଣ କରିବୁ? ଆମେ ଗରିବ ଲୋକ।
ନେଇକିରି ଆପଣ ସରପଞ୍ଚକୁ ପଚାରିଥିଲେ କି?
ସରପଞ୍ଚକୁ ପଚାରିଲେ, ସରପଞ୍ଚ କହିଲେ ମୁଁ ଆ ବିଷୟରେ କିଛି କହିପାରିବିନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ଆମର କେମିତି କାର୍ଡ଼ ଆମକୁ ଦିଆଯାଉ। ଆମର 11 ମାସର ଆମର ଯେତିକି ଜିନିଷ ଯାଇଛି ଆମକୁ ସେତିକି ଦିଆଯାଉ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଦୁର୍ଯ୍ୟୋଧନ ସ୍ୱାଇଁ, ଘର ରାମକୃଷ୍ଣପୁର। ଆଉ
କ'ଣ ହେଇଛି ଆପଣଙ୍କର? ରାସନ କାର୍ଡ଼ କାହିଁ କଟିଯାଇଛି?
ରାସନ କାର୍ଡ଼ରେ ସାର୍ ମୋର ତ ମୁଁ ପାଉଥିଲି, ଆଉ ଥରକର ଚାଉଳ ପାଇଁ ଯିବା ପରେ ସେ ମୋତେ କହିଲେ ଯେ, କହିଲେ ନାଇଁ ତୁମେ ଯା, ତୁମ କାର୍ଡ଼ କଟିଯାଇଛି, ଆମେ ଚାଉଳ ଦେଇପାରିବୁନୁ।
କହିଲେ ଆପଣଙ୍କୁ?
ଡିଲର।
କ'ଣ ତା ନାଁ କ'ଣ?
ଭାଗ୍ୟଧର ସାମଲ।
ତାପରେ ଆପଣ କେଉଁଠିକି ଗଲେ?
ଗଲି ବିଡ଼ିଓଙ୍କ ପାଖକୁ ଗଲି, ଏମାଇକି କହିଲି, ସବୁ ପ୍ରକାର ହେଲା, କିନ୍ତୁ ଆଉ ହେଇ କିଛି କୁଆଡ଼ୁ ମୋର ପଦକ୍ଷେପ ନେଲେନି। ଆଉ ମୁଁ ତ ଦୌଡ଼ି ଦୌଡ଼ିକିରି ମୋର ପୁରା ଠେଙ୍ଗିଡ଼ି ଛିଣ୍ଡିଗଲାଣି ସେ ଜାଗାରୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ କାର୍ଡ଼ଟା ମୁଁ ପାଇବା ପାଇଁ, ମୋର ଯେଉଁ 11 ମାସର ଚାଉଳ ମୁଁ ପାଇନି, ସେ ଜିନିଷଟା ମୁଁ ପାଇବା ପାଇଁ।
ନିହାରଞ୍ଜନ ମଲ୍ଲିକ, ବିଡ଼ିଓ ମାହାଙ୍ଗା।
ଏ ଯେଉଁ ଭେଡ଼ା ପଞ୍ଚାୟତର ରାମକୃଷ୍ଣପୁର କମ୍ପ୍ଲେନ୍ ଆସୁଛି, ରାସନ ସାମଗ୍ରୀ ଜଣଙ୍କ ନାଁରେ ଥିଲା, ଆଉ ଜଣେ ପାଉନି 11 ମାସ ହେଲା। ଆଉ ଜଣେ ହିତାଧିକାରୀଙ୍କ ନାଁରେ ଯାହାର କୋଠା ଘର ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ରିଟାୟାର ନେଇଛନ୍ତି, କ'ଣ କହିବେ?
ମୋତେ ତ ଏବେ ମୋ କତିକି ସେ ଆସିଛି, ମୁଁ ତାପରେ ଇନକ୍ୱାରି କରି ଦେଖୁଛି ହେଲା। ଆଉ ଯାହା ପଦକ୍ଷେପ ନିଆଯିବ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ, ସେ ତାଙ୍କର ଅନୁଯାୟୀ ପଦକ୍ଷେପ ନେବେ।